ଯିଏ ଦେଖିବେ 5 ଥର କହିବେ, ଆରେ ଜାଣିବୁ ନା, ଆରେ ଆରେ ଆରେ, ଏମିତି ହେବେ। ଦିନର ପ୍ରୋଜେକ୍ଟ ମୋର ବି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ନା, ବହୁତ ଦିନ ପୂର୍ବରୁ ମୁଁ କରିଥିଲି। ମୁଁ ସବୁବେଳେ ଭାବିଛି କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଯାହା ବି ହଉ, ରିଲିଜ୍ ତ ହେଇଯାଇଛି। ଓଡ଼ିଶା ଇତିହାସରେ ଗୋଟେ ରେକର୍ଡ଼ ସୃଷ୍ଟି କରୁଥିବା ଗୋଟେ ଆଉ ନେକ୍ସଟ OTT platform, ବହୁତ ଭଲ କଥା। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ତ ଥିଏଟର ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ବଟ୍ ଏଇଟା ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଷ୍ଟୋରିର ଯଥାର୍ଥ ବୁଝନ୍ତୁ, ସବୁ ଟିମ୍, ଟେକ୍ନିସିଆନ୍, ଆର୍ଟିଷ୍ଟମାନଙ୍କୁ ବି ଭଲ ପାଇବା ଦିଅନ୍ତୁ ଏବଂ ସବୁ ପ୍ରକାର ଆପଣ ଖୋରାକି ପାଇପାରିବେ ନିହାତି ଭାବରେ। ଏଇଟା ଲଭ୍, ରୋମାନ୍ସ, ସବୁ ଟାଇପ୍ର ଆପଣ ସେଥିରେ ଦେଖିବାକୁ ପାଇବେ ଫ୍ଲେଭର୍। ତ ନିହାତି ଭାବରେ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, ଦେଖନ୍ତୁ। ନାଇଁ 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 ନାଇଁ, ସେଇଟା ନୁହେଁ। ବର୍ତ୍ତମାନର ଯେଉଁ ଚାଲିଛି ଜେନେରେସନ୍ ଚାଲିଛି, ବର୍ତ୍ତମାନ ଯେଉଁ ଥିଏଟରର ଅବସ୍ଥା ଯାହା ହେଲାଣି, ମୋତେ ଫିଲ୍ ହେଉଛି କି OTT ପ୍ଲାଟଫର୍ମରେ ଯାହା ବି ଆସିବ, ସିନେମା ରିଲିଜ୍ ହେବ, ଲୋକମାନେ ତାକୁ ଦେଖିବା ଦରକାର, ଘରେ ବସିକି ଦେଖିବା ଦରକାର ନିହାତି ଭାବରେ। ତେଣୁ ଅଲମୋଷ୍ଟ ସିନେମାଟି ଭଲ ହେଇଛି ବୋଲି ମୋତେ ଫିଲ୍ ହେଉଛି। ସେଥିରେ ମୋର ବି ଚରିତ୍ର ଅଛି, ଆପଣମାନେ ଦେଖନ୍ତୁ। ଯାହା
କ'ଣ ଚରିତ୍ରରେ ଆସୁଛନ୍ତି?
କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ଅଛି ସେଥିରେ। ବାକି ମୋର ତ ଯେଉଁ ଚରିତ୍ର ଅଛି, ମୁଁ ସେ ଟାଇପ୍ର ମେଟେରିଆଲ୍ ଆର୍ଟିଷ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିଲା ସେ ଟାଇପ୍ର ଅଭିନୟ କରିବା ପାଇଁ, ଯାହା ମିଳିଛି। ଆଉ ଯିଏ ଦେଖିବେ 5 ଥର କହିବେ, ଆରେ ଜାଣିବୁ ନା, ଆରେ ଆରେ ଆରେ, ଏମିତି ହେବେ। ତେଣୁ ଆରେ ଆରେ ହେଇକି ସେ 5 ଥର ସେଇଟା ଦେଖିବାଟା ନିହାତି ଜରୁରୀ।
ସେମିତି କିଛି ଡାଇଲଗ କଣ୍ଟେଣ୍ଟ ମନେ ଅଛି ଦର୍ଶକଙ୍କ ଲାଗି?
ଡାଇଲଗ୍ ଆଉ ମନେ ନାହିଁ, ଖାଲି ଏତିକି ମନେ ଅଛି, ଗୋଟେ ଟେଲର ବାଲା ଆସିକି ମୋ ଘର ବାଡ଼ଉଛି, ମୁଁ ପଚାରୁଛି, କିଏ ଆପଣ, ଆପଣଙ୍କର ଏଠି କ'ଣ କାମ?
ତଥାପି ଯେତିକି ବି ଭାଇରାଲ।
ବାସ୍ ସେତିକି ମନେ ଅଛି, ବାକି ଆଉ କିଛି ମନେ ନାହିଁ।
ଗୋଟେ ବଡ଼ କଥା କହୁଛନ୍ତି ଯେ ସର୍ଟ ଫିଲ୍ମ ହେଲେ ବି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମରେ କାମ କଲେ ଆଉ ତା ସହିତ
ଡାଇଲଗ୍ ବହୁତ ଦିନ ହେଲା, 2020ରୁ। ନାଇଁ, ଫାର୍ଷ୍ଟ ଟାଇମ୍ ନାହିଁ, ମୁଁ ବଡ଼ ପରଦାରେ ବହୁତ ସାରା, ମୁଁ ବଡ଼ ପରଦାରେ ଆଗରୁ ବି କାମ କରିଛି, ବଟ୍ ଏଇଟା ବି ମୋ ପାଇଁ ପରଫେକ୍ଟ, କିଛି ଅସୁବିଧା ନାହିଁ।
ଲିଡ୍ ଆକ୍ଟର କଥା କହୁଛି, ଆଜ୍ ଅ ଲିଡ୍।
ଆଜି ମୁଁ ଓଡ଼ିଶାରେ କରିଛି, କାଲି ସକାଳେ ମୋତେ ବଲିଉଡ଼ର ଯଦି ସେମିତି କିଛି ଏଇ ଫିଲ୍ମ ଦେଖିଲା ପରେ କିଛି ଯଦି ଭଲ ଚାନ୍ସ ଅଫର୍ ଆସିବ, ବେଟର୍, ପଇସା ବି ମିଳିବ, କାମ ବି ମିଳିବ, ଫେମ୍ ନେମ୍ ବି ହେବ, କିଛି ଅସୁବିଧା ନାହିଁ। ବହୁତ ଦେଖନ୍ତୁ, ସେ ନାଟକ ଅଲରେଡ଼ି ଥିଏଟରରେ ସରିଗଲାଣି, ତା ବିଷୟରେ ମୁଁ କିଛି ଆଉ କହିବାକୁ ଚାହୁଁନି।
ଆପଣ।
ବଟ୍ ଆଜି ସୁନ୍ଦର ଦିନ, ସୁନ୍ଦର ଦିନରେ ଆଉ ନେକ୍ସଟ OTT ପ୍ଲାଟଫର୍ମରେ ସିନେମାଟି ରିଲିଜ୍ ହେଇଛି। ମୁଁ ତା ବିଷୟରେ ନିହାତି ଭାବରେ ସମସ୍ତଙ୍କୁ କହିବି, ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Thank you.